अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ଏମିତି ଲାଗୁଛି ଯେମିତି ମୁଁ ତମକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ମୋ ୱାଇଫ୍ ଏତେ ବ୍ୟୁଟିଫୁଲ୍, ଏ କଥା ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିବା ପାଇଁ ପାଉଛି।
ଅମ୍ବିକା, ଲକ୍ଷ୍ମୀ, ସାରା ଏମାନେ ସବୁ କୁଆଡ଼େ ଗଲେ? ଏମାନଙ୍କର କାହିଁ ଆଜି ପାଟି ଶୁଭୁନି? ଅମ୍ବିକା, ସାରା, ଲକ୍ଷ୍ମୀ, ଅମ୍ବିକା, ଆରେ କୋଉଠି ତମେମାନେ? ଆଶ୍ଚର୍ଯ୍ୟ, କଣ କାହାରି ଦେଖା ନାହିଁ। ଆଗ ଚାଟା ପିଇଦିଏ, ନହେଲେ ଚା ଥଣ୍ଡା ହେଇଯିବ। ଆରେ ଇଏ କି ପ୍ରକାର ଦୁଷ୍ଟାମି? ଚାଟା ଯଦି ପଡି ଯାଇଥାନ୍ତା? ଆରେ ତମେମାନେ କଣ କଥା ହଉଛ ମତେ ବି କୁହ, ମୁଁ ବି ଶୁଣିବି।
ମାନିନୀ ମା, ଚାଲ।
କୁଆଡେ?
ଓ ପୁଅ, ପଚାରନି, ଶୀଘ୍ର ଚାଲ ଚାଲ।
ହଁ ଯେ, ମୁଁ ଆଗ ଚାଟା ତ ପିଇଦିଏ।
ମାନିନୀ ମା, ଆପଣ ଚାହା ପରେ ପିଇବେ, ଆଗେ ଚାଲନ୍ତୁ ଆମ ସାଙ୍ଗରେ।
ଓହୋ ମା, ବହୁତ ଅର୍ଜେଣ୍ଟ କାମ ଅଛି, ଚାଲିଲେ ଆପଣ।
ଏମିତି କି ଅର୍ଜେଣ୍ଟ କାମ ଅଛି ଯେ ମୁଁ ଚାଟା ବି ପିଇ ପାରିବିନି? ତମେ ଏମିତି ହସୁଛ କଣ ପାଇଁ?
ଆରେ ଚାଲ,
ଆରେ ଟାଣନି, କୁହ ତ କୁଆଡେ ନବ?
ଚାଲ, ଆପଣଙ୍କ ପାଇଁ ଗୋଟେ ବହୁତ ବଡ ସରପ୍ରାଇଜ ଅଛି।
ସରପ୍ରାଇଜ?
ଶୀଘ୍ର ଚାଲ।
ମାନିନୀ, ଆଜି ଏସବୁ ଆରେଞ୍ଜମେଣ୍ଟ I Hope ତମ ପାଇଁ ଗୋଟେ ପପୁଲାରିଟି ଆଉ ଗ୍ଲୋରି ଆଣିଦେବ। I wish you a good luck, Manini.
Ambika, Lakshmi, Sara, ଏସବୁ କଣ?
ଇଏ ତ ଆମ ସରପ୍ରାଇଜ।
ଏସବୁର କଣ ଦରକାର ଥିଲା?
ଦରକାର ଥିଲା ମାନିନୀ ମା। ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ତମେ ପ୍ରେସ୍ କନଫରେନ୍ସ ଆଟେଣ୍ଡ କରିବାକୁ ଯାଉଛ।
ମାନିନୀ ମା, ଆପଣ ନା ସବୁ କିଛି ମାମୁଲି ବୋଲି ଭାବୁଛନ୍ତି। ଆପଣ ଜାଣିନାହାନ୍ତି ଆପଣ କେତେ ବଡ଼ ଆଚିଭମେଣ୍ଟ କରିଛନ୍ତି।
ମାନିନୀ ମା, କେତେ କେତେ କ୍ୟାମେରାମ୍ୟାନ୍ ଆସିଥିବେ, ରିପୋର୍ଟର ମାନେ ବି ଆସିଥିବେ। ସେମାନେ ଆପଣଙ୍କର ଫଟୋ ଉଠେଇବେ, ଭିଡ଼ିଓ ସୁଟ୍ କରିବେ, ସାରା ଓଡ଼ିଶା ଯାକ ଲୋକ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖିବେ।
ମା, ଆପଣ ଯୋଉ ସକ୍ସେସ୍ ପାଇଛନ୍ତି ଏଇଟା ଖାଲି ଆପଣଙ୍କର ନୁହଁ, ଏଇଟା ସବୁ ଲେଡିଜ୍ ମାନଙ୍କୁ ପ୍ରାଉଡ ଫିଲ୍ କରାଇବ।
ନା, ମୋଟେ ନୁହଁ। ଏ ସକ୍ସେସ୍ ଖାଲି ମୋ ପାଇଁ ନୁହଁ, ଏଇଟା ହେଉଛି ଆମମାନଙ୍କ ଟିମ୍ ୱାର୍କର ଫଳ। ତମେମାନେ ମୋ ପାଇଁ ଏତେ ସବୁ କରୁଛ, ମତେ ବହୁତ ଖୁସି ଲାଗୁଛି। ଇଚ୍ଛା ତ ହଉଛି ସତରେ ମୁଁ ଯେମିତି କାନ୍ଦି ପକାନ୍ତି।
ବାସ୍ ବାସ୍, ସେତିକି ଥାଉ, ଆଉ କେହି ବି ଇମୋସନାଲ ହେବା ଦରକାର ନାହିଁ। ବହୁତ ଲେଟ୍ ହେଲାଣି। ଲକ୍ଷ୍ମୀ, ସରସ୍ୱତୀ, ଜଲ୍ଦି ମାନିନୀ ମାଙ୍କୁ ରେଡି କରିଦିଅ।
ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ ଦିନେ ମୋ ପରିବାରକୁ ଏକାଠି ଦେଖିବି। ଆଉ ଆଜି ତମମାନଙ୍କୁ ଦେଖି ଲାଗୁଛି ଯେମିତି ମୋର ସେ ସ୍ୱପ୍ନ ସତ ହେଇଗଲା।
ନା ନା ମା, ଆପଣ ଜମା ବି କାନ୍ଦନ୍ତୁନି, ମେକଅପ୍ ଖରାପ ହେଇଯିବ ଆଉ ଆମମାନଙ୍କ ପରିଶ୍ରମ ପୁରା ବେକାର ଯିବ। ଆପଣଙ୍କ କାନ୍ଦୁରି ମୁହଁ ଦେଖିକି ଆମ ତିନି ଜଣ ମେକଅପ୍ ଆର୍ଟିଷ୍ଟକୁ ଲୋକମାନେ ରାଗିବେ।
ମାନିନୀ ମା, ସୁପର, ତମେ ତ ବହୁତ ସୁନ୍ଦର ଦେଖାଯାଉଛ।
ସତରେ ମାନିନୀ ମା, ଆଜି ଆପଣଙ୍କୁ ନିହାତି ନଜର ଲାଗିବ। ଥୁ ଥୁ ଥୁ, କାହାରି ନଜର ନ ଲାଗୁ।
ସରସ୍ୱତୀ, କଣ ତମେ ତ ଆମ ମାନିନୀ ମାଙ୍କୁ ଏମିତି ଚାହିଁଛ ଯେମିତି ତାଙ୍କ ଉପରେ ନଜର ପକେଇଦବ।
ମାନିନୀ, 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 ରେଡି ହେଇଗଲଣି? ମୁଁ ଗରମ ଗରମ ବ୍ରେକଫାଷ୍ଟ ନେଇକି ଆସିଛି।
ଏଇ ଯେ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ କ'ଣ?
ଅପା, ଚାଲ ଆମେ ଯିବା।
ମାନିନୀ, ଏମିତି ଲାଗୁଛି ଯେମିତି ମୁଁ ତମକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ମୋ ୱାଇଫ୍ ଏତେ ବ୍ୟୁଟିଫୁଲ୍, ଏ କଥା ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିବା ପାଇଁ ପାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।